ହେଉଛି ସେଇ ପୀଠ, ଯେଉଁ ପୀଠକୁ ଆସିବା ପାଇଁ ଖଣ୍ଡିଏ ରାସ୍ତାଟିଏ ନାହିଁ। ସେଥିପାଇଁ ଗ୍ରାମବାସୀମାନେ ଲାଗି ପଡ଼ିଛନ୍ତି ମାଆଙ୍କ ପାଖକୁ ରାସ୍ତାଟିଏ ତିଆରି କରିବା ପାଇଁ। ଆସନ୍ତୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଠିକ୍ ଦେଖିଲେ, ଏଠି ଲୋକମାନେ ଝାଳବୁହା ପରିଶ୍ରମ କରୁଛନ୍ତି। ଗାଁର ମହିଳା ହେଉ କିମ୍ବା ପୁରୁଷ, ଛୋଟ ପିଲା ହେଉ କି ବୃଦ୍ଧ ଲୋକ, ସମସ୍ତେ ଲାଗି ପଡ଼ିଛନ୍ତି ଏକ ଲୟରେ। ଏଠି କାହାର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ କି ସରକାରଙ୍କ ଠାରୁ ସେମାନେ ରଖିନାହାନ୍ତି କୌଣସି ଆଶା। ବାସ୍ କରିଚାଲିଛନ୍ତି ନିରନ୍ତର ଆଉ ନିରବଚ୍ଛିନ୍ନ ଭାବରେ।
ଚାଲିଛି। କେବଳ ଏଇ ମାଆଙ୍କ ପାଖକୁ ଯିବା ପାଇଁ ଅସୁବିଧା ହେଉଛି। ବହୁତ ଦୂରିଆ ଦୂରାନ୍ତରୁ ଯାତ୍ରୀ ଆସୁଛନ୍ତି, କିନ୍ତୁ ସିଏ ରାସ୍ତା ପାଉନାହାନ୍ତି। ତାଙ୍କୁ ମାନେ ଦେଖେଇ ଦେବା ପାଇଁ ଲୋକ ଆମର ଯାଆନ୍ତି, ପାଖାପାଖି ଲୋକ। ତେଣୁ ବହୁତ ଦିନ ହେଲାଣି ସିଏ ମାନେ ରାସ୍ତା ପାଉନାହାନ୍ତି। ତେଣୁ ଆମେ ଆମ ଗାଁରେ ଗୋଟିଏ ମିଟିଂ କରିକି ଆଉ କହିଲେ, ଆମେ ଦେବୀଙ୍କ ପାଖକୁ କେମିତି ଦେବୀକୁ ଲୋକଲୋଚନକୁ ଆଣିବା ପାଇଁ, ତେଣୁ ଆମେ ରାସ୍ତା ଟିକେ ନିର୍ମାଣ କରା ଚାଲିଛି।
ତାପରେ ପର୍ଯ୍ୟଟକମାନେ ଆସିକି ଫେରି ଯାଉଛନ୍ତି। ଟୋଟାଲ ବସ୍ ଫସ୍ ଆସିକି, ବୋଲେରୋ ବସ୍ ଆସିକି ଟୋଟାଲ ମାନେ ଗାଡ଼ି ଆସିପାରିଲାନି। ଲେଡ଼ିସ୍ ଲୋକ ଚାଲିକି ଉଠିକି ଯାଇପାରିଲେନି, ପାହାଡ଼ ଇଏ ଯେ ପଥର ବଡ଼ ବଡ଼। ଆଉ ଜେଣ୍ଟସ୍ 2, 4, 5 ଜଣ ଯାଇଥିଲେ, ଲେଡ଼ିସ୍ ଲୋକ ଫେରିକି ବହୁତ ଅସୁବିଧା ଭୋଗ କରୁଛନ୍ତି। ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ଯାଇପାରୁନାହାନ୍ତି ତାଙ୍କ କତିକି। ଏଇସବୁ ମାନେ ଘଟଣା ଘଟୁଛି ଆଉ।
ଏଠି ଅକ୍ଳାନ୍ତ ପରିଶ୍ରମ ଚାଲିଛି ପାହାଡ଼କୁ କାଟିବା ପାଇଁ। ଏହାପରେ ସେଠାରେ ଆରମ୍ଭ ହେବ ରାସ୍ତା କାମ। ପାହାଡ଼ ଉପରେ ରହିଛନ୍ତି ଦେବୀ ମା ବ୍ରାହ୍ମଣୀ। ସେଠାକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ସିଆଡ଼ିମାଳ ପଞ୍ଚାୟତରେ ଏହି ଅଞ୍ଚଳଟି କୁଲଡିହା ଅଭୟାରଣ୍ୟ ପାଖରେ ପଡ଼େ। ପ୍ରତିଦିନ ସେହି ଅଞ୍ଚଳର ଲୋକମାନେ ଜଙ୍ଗଲରୁ ଶୁଖିଲା କାଠ ଓ ପତ୍ର ସଂଗ୍ରହ କରି ଗୁଜୁରାଣ ମେଣ୍ଟାନ୍ତି। ଏହି ପାହାଡ଼ରେ ଥିବା ପ୍ରତ୍ୟକ୍ଷ ଦେବୀ ମା ବ୍ରାହ୍ମଣୀ ଓ ବାବା ପାହାଡ଼େଶ୍ୱର ମହାଦେବ ବହୁ ପୂର୍ବରୁ ରହି ଆସୁଥିବାରୁ ଅଞ୍ଚଳବାସୀ ପୂଜାର୍ଚ୍ଚନା କରି ଆସୁଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ଏହି ମା ବ୍ରାହ୍ମଣୀଙ୍କଠାରେ ମାନସିକ ରଖିଲେ ତାହା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଲୋକମାନେ ଜାନୁଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ବଡ଼ ଧୁମଧାମରେ ପୂଜାର୍ଚ୍ଚନା କରନ୍ତି। ସେମାନଙ୍କ କହିବା ଅନୁସାରେ ଜଙ୍ଗଲରୁ ଶୁଖିଲା କାଠ ଓ ପତ୍ର ଆଣିବାକୁ ଗଲେ ଜଙ୍ଗଲୀ ପଶୁମାନେ କାହାରି କ୍ଷତି କରନ୍ତି ନାହିଁ। ହେଲେ ମାଙ୍କ ନିକଟକୁ ଯିବା ଆସିବା ପାଇଁ କୌଣସି ଭଲ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ତେଣୁ ଉକ୍ତ ଅଞ୍ଚଳକୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ନିରାଶ ହୋଇ ଫେରିଯାଆନ୍ତି।
ପଥରରେ ଯାଇପାରୁନାହାନ୍ତି। ଯେତେବେଳେ ଯାଇ ନ ପାରୁଛନ୍ତି, ଯାଇକି ଆମ ଗାଁରୁ ଆମ ପାଖରୁ ଦୁଃଖ ଜଣାଉଛନ୍ତି, ସେମାନେ କାନ୍ଦି ପକାଉଛନ୍ତି। ସେମାନେ କାନ୍ଦିଲେ ଆମକୁ ବି ଦୁଃଖ ଲାଗୁଛୁ, ଆମେ ବି କାନ୍ଦି ପକାଉଛେ, ଆମକୁ କଷ୍ଟ ଲାଗୁଛି, କାନ୍ଦି ପକାଉଛେ। ସେଥିପାଇଁ ସେ ଦୁଃଖ ସହି ନ ପାରିକି ଆମେ ପୁଅ ଝିଅ ଉଭୟ ମିଶିକି ଏଠି ଆସିକି ପଥର ଉଠେଇଲେ କି ମାଟି ଖୋଳୁଛେ, ରାସ୍ତା କାମ ଚାଲିଛି। ଯେ ସେଇଟା କ'ଣ କିସ ହେବ ସୁବିଧା କରିକି ଆମେ ବ୍ରାହ୍ମଣୀ ମାକୁ ସେଇ ଯେଉଁ ଗାତ ଭିତରେ ରହିଛି, ଆଉ ଗାତ ଭିତରେ ରହିଛି, ଆପେ ତାକୁ କ'ଣ ସାହାଯ୍ୟ ଦେଲେ ଆମକୁ ତାକୁ ଉପର ନେବା, ଉପର ନେଲେ ଯେଉଁ ଭାଇ ଭଉଣୀ ଆସିବେ ସମସ୍ତେ ଗୋଟେ ଖୁସିରେ ଯିବେ।
ଆମର ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟନ ମାନେ ଆସୁଛନ୍ତି ନା ଏଠି। ମାଆଙ୍କ ଏ ମା ହେଉଛନ୍ତି ସିଦ୍ଧ ଦେବୀ। ଆଙ୍କ ପାଖର ଗୁହାରି ବିହାରୀ କଲେ ସେ ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି, ସୁଖରେ ସୁଖୀ ହେଉଛନ୍ତି। ତେଣୁ ବହୁ ବହୁ ଦୂରାନ୍ତରୁ ଲୋକ ଆସିକି ଏଠି ଆଉ ସହଜରେ ଆସିପାରୁନାହାନ୍ତି। ଏଇ ଘଞ୍ଚ ଜଙ୍ଗଲ ଭିତରେ ବିରାଟ ବିରାଟ ପଥର ଅଛି ତ ତାକୁ ଅତିକ୍ରମ କରିବା ପାଇଁ ବାହାର ଲୋକ ଆଉ ମାଆଙ୍କ ପୀଠକୁ ପହଞ୍ଚି ପାରୁନାହାନ୍ତି। ତେଣୁ ଆମ ଗ୍ରାମବାସୀମାନେ ଏକଛତ୍ର ହୋଇକି ଆମେ ଗୋଟେ ରାସ୍ତାଟାକୁ ନିର୍ମାଣ କରୁଛେ ଏବଂ ମାଆଙ୍କର ପୀଠଟାକୁ କେରକ ତିଆରି ହେବ ଏ ବାବଦରେ ବି ସରକାରଙ୍କୁ ଅନେକ ଥର ଆମେ ଅବଗତ କରେଇଛେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ କଥା କର୍ଣ୍ଣପାତ ନ କରିବାରୁ ଆମେ ନିଜେ ନିଜେ ଗ୍ରାମବାସୀମାନେ ଜୁଟି ନିଜ ହାତରେ ଶ୍ରମଦାନ କରିକି ଆଜି 5 ଦିନ ହେବ ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗିଛୁ।
ଗ୍ରାମବାସୀ ବାରମ୍ବାର ସରକାର ଓ ପ୍ରଶାସନକୁ ଭଲ ରାସ୍ତାଟିଏ ପାଇଁ ନିବେଦନ କରୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ସେଥିପାଇଁ ଉକ୍ତ ପଞ୍ଚାୟତର ଢିପସାହି, କଚାସାହି, ମାହାରସାହି, ଡେଉଚଖାଲ ପ୍ରଭୃତି ଗ୍ରାମର 200ରୁ ଅଧିକ ଗ୍ରାମବାସୀ 7 ଦିନ ଧରି ମାଙ୍କ ପାଇଁ ରାସ୍ତା ତିଆରିରେ ଲାଗିପଡ଼ିଛନ୍ତି। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।